ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ଓମିକ୍ରନ୍ ଭାଇରସ। ଭାରତରେ ମଧ୍ୟ ଏହି ଭାରିଏଣ୍ଟ ଦ୍ରୁତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଯାହାକୁ ନେଇ ଭାରତରେ 2135 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 828 ଜଣ ବିଦେଶ ଫେରନ୍ତା ରହିଛନ୍ତି। ଏହା ସହ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ରାଜ୍ୟରେ 24 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଗୋଟେ ପଟେ ଓମିକ୍ରନ୍ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଅନ୍ୟପଟେ ଅଦୃଶ୍ୟ ଭାଇରସକୁ ଧରିବା ପାଇଁ ଉଦ୍ଭାବନ ହୋଇଛି ନୂତନ କିଟ୍। ଏଣିକି ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପାଇଁ ଦରକାର ପଡ଼ିବନି ଜେନମ୍ ସିକ୍ୱେନ୍ସିଂ, କାରଣ ଓମିକ୍ରନ୍ ଚିହ୍ନଟ ପାଇଁ ବିକଶିତ ହୋଇଛି ଟେଷ୍ଟ କିଟ୍। ଓମିକ୍ରନ୍କୁ ଚିହ୍ନଟ କରୁଥିବା RT-PCR ଟେଷ୍ଟ କିଟ୍ ବିକଶିତ ହୋଇଛି, ଯାହାର ନାମ ରହିଛି ଓମିସିଓ। ଟାଟା MD ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ହୋଇଛି ଏହି ଟେଷ୍ଟ କିଟ୍, ଆଉ ଯାହାକୁ ମଞ୍ଜୁରୀ ଦେଇଛି ଡିସିଜିଆଇ। ତେବେ ଏହି ନୂତନ ବିକଶିତ କିଟ୍ର ବିଶେଷତ୍ୱ ହେଉଛି ଏହା 4 ଘଣ୍ଟା ମଧ୍ୟରେ ରେଜଲ୍ଟ ଜଣାଇବ। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ର DG doctor Balram Bhargava. Bureau report, Odisha Bhaskar.